ନମସ୍କାର। ମୁଁ ପୁଣି ଗୋଟିଏ ନୂଆ ବିଷୟ ଆପଣମାନଙ୍କ ଆଗରେ କହିବାକୁ ଆଜି ଚାହୁଁଛି। ହଠାତ୍ 20 ବର୍ଷ ଶାସନ କଲା ପରେ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର କହିଲେ ମୋ ସରକାର। ତାମାନେ ଆଜି ପର୍ଯ୍ୟନ୍ତ କାହା ସରକାର ଚାଲୁଥିଲା? ତେଣୁ ନିଶ୍ଚିତ ଭାବରେ ସନ୍ଦେହ ହେବା ସ୍ୱାଭାବିକ ଯେ ହଠାତ୍ ଇଏ କାହିଁକି ମୋ ସରକାର କହିଲେ ଏବଂ ସ୍ୱାସ୍ଥ୍ୟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଧରିଲେ। ଅନେକ ବହୁତ ବିଷୟ ଅଛି। ଆପଣ ଦେଖିଥିବେ ଯେ 5Tର ଗୋଟେ ବିଭାଗ ତିଆରି ହେଲା ଆଉ ତାର ଜଣେ ସଚିବ ସେ ଘନ ଘନ ଗସ୍ତ କଲେ। ସେ ଗସ୍ତ ଅବସରରେ ଭୁବନେଶ୍ୱରରେ ଆପଣ ଦେଖିଥିବେ ଜଣେ ମା ତାର ଶିଶୁକୁ ବାରଣ୍ଡାରେ ପ୍ରସବ କଲା, ଆଉ ଜଣେ ମା ଭଦ୍ରକରେ ବାରଣ୍ଡାରେ ପ୍ରସବ କଲା, କିନ୍ତୁ ସରକାରଙ୍କର କିଛି ଆକ୍ସନ ହେଲା ନାହିଁ। କିନ୍ତୁ ସେଇଦିନ 5T ସଚିବ ଗସ୍ତ କରିଥିଲେ ଆପଣଙ୍କର ସୁନ୍ଦରଗଡ଼ ହସ୍ପିଟାଲ। ସେଠି ଜଣେ ଯିଏ ଜଣେ ଭଦ୍ରଲୋକ, ବହୁତ ଅମାୟିକ ଲୋକ, ଜଣେ ବାହାରେ ପ୍ରାକ୍ଟିସ୍ ନ କରୁଥିବା, ପ୍ରତ୍ୟେକ ସମୟରେ ରୋଗୀମାନଙ୍କ ପାଇଁ ସେବା ଭାବରେ କାମ କରୁଥିବା ଜଣେ ଡାକ୍ତରଙ୍କୁ, ଯିଏ ସିଡିଏମ୍ଓ, ତାଙ୍କୁ ସସ୍ପେଣ୍ଡ କଲେ। ଆମେ ଭାବିଲୁ ନିଶ୍ଚିତ ଭାବରେ ହୁଏତ କର୍ତ୍ତବ୍ୟରେ ଅବହେଳା କରିଥିବେ, ସରକାର ସସ୍ପେଣ୍ଡ କରିପାରିବେ କର୍ତ୍ତବ୍ୟରେ ଅବହେଳା କରିଥିବା ପାଇଁ। କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ସେ କେସ୍ଟିକୁ ଷ୍ଟଡି କଲୁ, ସେଠି ଦେଖିଲୁ ଯେ କୋଉ କାରଣରୁ ତାଙ୍କୁ ସେ ସସ୍ପେଣ୍ଡ କରିଛନ୍ତି। ଆମେ ଟିକେ ଭିତରକୁ ଯାଇକି ଦେଖିଲୁ କାହିଁକି ନା ଆଉ ଦୁଇଟି ଜାଗାରେ ସେ ସସ୍ପେଣ୍ଡ କଲେନି। ଭଦ୍ରକର ତ ସିଡିଏମ୍କୁ ସସ୍ପେଣ୍ଡ କଲେନି, ଭୁବନେଶ୍ୱର ସିଡିଏମ୍କୁ ସସ୍ପେଣ୍ଡ କଲେନି, ତାହେଲେ ସେ ସିଡିଏମ୍କୁ କାହିଁ ସସ୍ପେଣ୍ଡ କଲେ? ଆମେ ଟିକେ ଭିତରେ ଯାଇକରି ଯେତେବେଳେ ଦେଖିଲୁ କୋଉ କାରଣ ପାଇଁ ସସ୍ପେଣ୍ଡ କରିଛନ୍ତି ନା, ଯେତେବେଳେ 5T ସଚିବ ଯାଇକରି ପହଞ୍ଚିଛନ୍ତି ଆପଣଙ୍କର ନେଫ୍ରୋଲୋଜି ୟୁନିଟ୍ରେ, ଯୋଉଠି ଡାଇଲିସିସ୍ କରାଯାଏ, ସେଠି ଜଣେ କେହି ଲୋକ କହିଲେ ଯେ ଆଜ୍ଞା, ଏଇ ଡାଇଲିସିସ୍ ପୂର୍ବରୁ ଯୋଉ ଟେଷ୍ଟ ହେଉଛି, ସେ ଟେଷ୍ଟ ଆମେ ବାହାରେ କରିକିରି ଆଣୁଛୁ। ଇଏ ଟେଷ୍ଟ ଯଦି ଭିତରେ ହୋଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଏ କଥାରେ ସେ ସସ୍ପେଣ୍ଡ କରିଦେଲେ। ଆମେ ତାପରେ ଭିତରକୁ ଗଲୁ, ବୁଝିଲୁ କ'ଣ ଘଟଣା। ପ୍ରକୃତରେ ଜଣାପଡ଼ିଲା ଯେ ଡାଇଲିସିସ୍ ପୂର୍ବରୁ ଯୋଉ ଟେଷ୍ଟ ହୁଏ, ସେ ଟେଷ୍ଟର ବ୍ୟବସ୍ଥା ସୁନ୍ଦରଗଡ଼ର ହସ୍ପିଟାଲରେ ନାହିଁ। ସୁନ୍ଦରଗଡ଼ ହସ୍ପିଟାଲ ବାଲା ରାଜ୍ୟର ଏନ୍ଆର୍ଏଚ୍ଏମ୍ ସେକ୍ରେଟାରୀଙ୍କୁ ଲେଖିଛନ୍ତି ଯେ ଏଇ ହସ୍ପିଟାଲରେ ଯେଉଁ ଟେଷ୍ଟ ଆମର ହେଉଛି, ଆ ଭିତରେ ଏଇ ଟେଷ୍ଟ ଗୁଡ଼ିକ ହେଇପାରିବ ନାହିଁ। ଯେତେବେଳେ ରାହି କେୟାର ନାମକ ଗୋଟିଏ ସଂସ୍ଥାକୁ ଓଡ଼ିଶା ସରକାର ଡାୟାଲିସିସ୍ ୟୁନିଟ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଦେଲେ, ସେତେବେଳେ ଡିଏଚ୍ଏଚ୍ ସୁନ୍ଦରଗଡ଼ ଯିଏ ଅଛନ୍ତି ସିଡିଏମ୍ଓ, ସିଏ ଲେଖିଛନ୍ତି ଏନ୍ଆର୍ଏଚ୍ଏମ୍କୁ ଯେ ଆମ ପାଖରେ ଏଇ ଟେଷ୍ଟ ଗୁଡ଼ାକ ହେଇପାରୁନି, ତେଣୁ ସରକାର ୟା ଉପରେ ନିଷ୍ପତ୍ତି ନିଅନ୍ତୁ, ଏ ଟେଷ୍ଟ ଗୁଡ଼ାକ କୋଉଠି କରାଯିବ। ଏ ପ୍ରକାରର ଚିଠି ଆମର ଗୋଟିଏ ହସ୍ତଗତ ହେଲା। ଆମେ ସେ ଚିଠି ଦେଖିଲୁ। ଯଦି ସେ ଟେଷ୍ଟ ଗୁଡ଼ିକ ସେଠି ହଉନି, ସରକାରଙ୍କୁ ଚିଠି ଲେଖାଯାଇଛି ଯେ ଏ ଟେଷ୍ଟ ଗୁଡ଼ିକ କରିବାର ବ୍ୟବସ୍ଥା କରନ୍ତୁ, ସେତେବେଳେ ପୁଣି ବାହାରେ ଯଦି ଟେଷ୍ଟ ହେଲା, ଆପଣ ତାଙ୍କୁ ସସ୍ପେଣ୍ଡ କ'ଣ ପାଇଁ କଲେ? ସସ୍ପେଣ୍ଡ କରିବା କିଛି ଆବଶ୍ୟକତା ନଥିଲା। ଏବଂ ଯଦି ସେଠିକାର ଇନଭେଷ୍ଟିଗେସନ କଥାକୁ ଯିବା, ସରକାର କେମିତି ନିଜର ଦୋଷକୁ ଲୁଚେଇବାକୁ ଯାଇକିରି ଜଣଙ୍କ ଉପରେ ଦାଉ ସାଜିଛନ୍ତି, ମୁଁ ସେ କଥା ଆପଣଙ୍କ ଆଗରେ କହିବାକୁ ଚାହେଁ। ସେ ମାସର ଆମେ ହିସାବ କରି ଦେଖୁଥିଲୁ, ପାଖାପାଖି 25,000 ଲୋକ ସେ ମାସରେ ହସ୍ପିଟାଲକୁ ଆସିଛନ୍ତି ଏବଂ ସେ ହସ୍ପିଟାଲରେ ରକ୍ତ, ମଳମୂତ୍ର କରି କଫର ଯୋଉ ପରୀକ୍ଷା, ସେ ମୋଟେ 3500 ଲୋକଙ୍କର ହେଇପାରିଛି। ଅର୍ଥାତ୍ 15,000 ଟେଷ୍ଟ ହେଇଛି। 3500 ଲୋକଙ୍କର 15,000 ଟେଷ୍ଟ ହେଇଛି। ତାହେଲେ ଗୋଟିଏ ଦିନରେ ପାଖାପାଖି 500 ଟେଷ୍ଟ ହେଉଛି। ଟେଷ୍ଟ କରିବା ପାଇଁ କିଏ ଅଛନ୍ତି? 6 ଜଣ ଲାବ୍ ଟେକ୍ନିସିଆନ ଅଛନ୍ତି, ରାଉଣ୍ଡ ଦି କ୍ଲକ୍ ଅଛନ୍ତି। ଅର୍ଥାତ୍ ଗୋଟିଏ ଗ୍ରୁପ ପାଖରେ 170 ପାଖାପାଖି ଟେଷ୍ଟ ପଡ଼ିଲା। ଆପଣ ଚିନ୍ତା କରନ୍ତୁ, 8 ଘଣ୍ଟା ଭିତରେ ଜଣେ 170 ଜଣଙ୍କର ଟେଷ୍ଟ କରିକି ଦବ, ଇଏ ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଯାଆନ୍ତୁ କୌଣସି ଗୋଟେ ପାଥୋଲୋଜିକାଲ କ୍ଲିନିକରେ ଯାଇକରି ପଚାରିବେ ଯେ ଦିନରେ ତୁମେ କେତେ ଟେଷ୍ଟ କରୁଛ, ସେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମର 2ଟା ଷ୍ଟାଫରେ 170 ଟେଷ୍ଟ ହେଇପାରିବନି। ତ ସରକାର କ'ଣ ପାଇଁ, ସରକାରଙ୍କ ପାଖରେ ତଥ୍ୟ ଅଛି, 25,000 ଲୋକ ଆସୁଛନ୍ତି, 5,000 3,500 ଲୋକଙ୍କର ଟେଷ୍ଟ ହେଇପାରୁଛି, ବାକି ଲୋକ ତ ବାହାରକୁ ଯାଉଥିବେ। ତ ସରକାର ଆଜି ପର୍ଯ୍ୟନ୍ତ ସେଠି କ'ଣ ପାଇଁ ଲାବୋରେଟୋରୀ ଟେକ୍ନିସିଆନ ବଢେଇଲେ ନାହିଁ, ଲାବୋରେଟୋରୀ ଇକ୍ୱିପମେଣ୍ଟ ବଢେଇଲେ ନାହିଁ? କିଏ ମନା କରିଥିଲା ସରକାରକୁ? ସରକାର ନିଜର ଦୋଷକୁ ଲୁଚେଇବାକୁ ଯାଇକିରି ଜଣେ କର୍ତ୍ତବ୍ୟରତ ଭଲ ମାନେ ରୋଗୀ ବତ୍ସଳ ଡାକ୍ତର, ତାଙ୍କୁ ସସ୍ପେଣ୍ଡ କଲେ। ତାଙ୍କର ତ କିଛି ଦୋଷ ନଥିଲା। ନିଜର ଦୋଷ ଲୁଚେଇବାକୁ ଯୋଉ କଥା ସେ ହସ୍ପିଟାଲ ଲେଖିକିରି ଆପଣଙ୍କୁ ଦେଇଛନ୍ତି ଇକ୍ୱିପମେଣ୍ଟ ଦବା ପାଇଁ ବା ଏ ଜିନିଷ କୋଉଠି ଟେଷ୍ଟ କରିବା ପାଇଁ, ତା ଉପରେ କ'ଣ ଆପଣ ଆକ୍ସନ ନେଲେ? ଆପଣ ରାହି କେୟାର ବୋଲି ଗୋଟିଏ ସଂସ୍ଥାକୁ ଦେଇଛନ୍ତି ସେଠି ଆପଣଙ୍କର ଡାୟାଲିସିସ୍ କରିବା ପାଇଁ। ସେଥିରେ ଲେଖା ହେଇଛି ଯେ ସେ ସଂସ୍ଥା ଆପଣ ସେଠି ନେଫ୍ରୋଲୋଜିଷ୍ଟ ଦବ, ସବୁ ପ୍ରକାର କାର୍ଯ୍ୟକ୍ରମ ସିଏ କରିବ। କିନ୍ତୁ କ'ଣ ହଉଛି? ଆମେ ଯେତେବେଳେ ବୁଝିଲୁ ଯେ ସେଠିକାର ଯୋଉ ଲୋକ ଡାୟାଲିସିସ୍ ହେବା ପାଇଁ ଯାଉଛି, ତାକୁ ପ୍ରଥମେ ମାନେ ପଠାଉଛନ୍ତି ବୁର୍ଲା ହସ୍ପିଟାଲକୁ। ବୁର୍ଲା ହସ୍ପିଟାଲରେ ଥିବା ନେଫ୍ରୋଲୋଜିଷ୍ଟ ତାର ପ୍ଲାନ୍ କରିକି ଦଉଛନ୍ତି, ତାପରେ ସେ ଆସି ଏଠି କାମ ହଉଛି। କାହିଁ ଆପଣ ତ ଆକ୍ସନ ନେଲେନି? କାହିଁକି ଆକ୍ସନ ନେଲେନି? ସେ ଯୋଉ ଲୋକକୁ ଆପଣ ଦେଇଛନ୍ତି ରାହି କେୟାର, ସେ କିଏ? ତା ସାଥିରେ ଆପଣଙ୍କର କ'ଣ ସମ୍ପର୍କ? ତାକୁ ବଞ୍ଚେଇବାକୁ ଯାଇକିରି ଜଣେ ଲୋକଙ୍କ ପାଇଁ କାମ କରୁଥିବା ଡାକ୍ତର ଉପରେ ଆକ୍ସନ ନେଇଛନ୍ତି। ଆମେ ଏଇଥିପାଇଁ ଏ କଥାଟିକୁ ଆପଣମାନଙ୍କ ଆଗରେ ଖୋଲିକିରି କହୁଛୁ। ସେ ପତ୍ର ଗୁଡ଼ିକୁ ଆପଣ ଦେଖନ୍ତୁ, ଯୋଉ ଏଗ୍ରିମେଣ୍ଟ କରାଯାଇଛି, ଯୋଉ ଚିଠି ଏମାନେ ଲେଖିଛନ୍ତି, ସବୁ ଆପଣ ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ଅଛି। ଇଏ କିଭଳି ଭାବରେ କେବଳ ଗୋଟିଏ ମିଡ଼ିଆ ଷ୍ଟଣ୍ଟ କରୁଛନ୍ତି, ନିଜର ଦୋଷକୁ ଲୁଚେଇବାକୁ ଯାଇକିରି ଗୋଟେ ମିଡ଼ିଆ ଷ୍ଟଣ୍ଟ କରାଯାଉଛି। ପ୍ରକୃତରେ ଲୋକମାନେ ସେବା ପାଆନ୍ତୁ, ଇଏ ୟାଙ୍କର ଲକ୍ଷ୍ୟ ନୁହେଁ। ଯଦି ହେଇଥାନ୍ତା 20 ବର୍ଷ ପରେ ଇଏ କହିନଥାନ୍ତେ ମୋ ସରକାର। 20 ବର୍ଷ କାଳ କାହା ସରକାର ଚାଲୁଥିଲା? ଆପଣ ଡାକ୍ତରଖାନାରେ ଡାକ୍ତର ନାହିଁ। ସୁନ୍ଦରଗଡ଼ ଡାକ୍ତରଖାନାରେ 187 ପାଖାପାଖି ଡାକ୍ତର ସେଠି ନାହାନ୍ତି। କ'ଣ ପାଇଁ ଡାକ୍ତର ନାହାନ୍ତି? କାହିଁ ଆପଣ ଡାକ୍ତର ଯୋଗେଇ ଦେଉନାହାନ୍ତି? ଡାକ୍ତର ସିନା ଆପଣ ଦେଇପାରୁନାହାନ୍ତି, ଆପଣ ଲାବ୍ ଟେକ୍ନିସିଆନ୍ ଦେଇପାରିବେନି, ଇକ୍ୱିପମେଣ୍ଟ ଦେଇପାରିବେନି, ଆପଣ ନର୍ସ ବଢ଼େଇ ପାରିବେନି, ହେଲ୍ଥ ୱାର୍କର ବଢ଼େଇ ପାରିବେନି, କାହିଁ ବଢ଼େଇ ପାରିବେନି? ତେଣୁ ଇଏ ହେଉଛି ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗର ବାସ୍ତବ ସ୍ଥିତି। ଓଡ଼ିଶାରେ ଯେଉଁ ସରକାର ଅଛି, ଇଏ ସରକାର ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହଉ ଏ କଥା ଏମାନେ ଚାହାନ୍ତି ନାହିଁ। ଏମାନେ ଚାହାନ୍ତି ୟାଙ୍କ ସରକାର ଚାଲିଥାଉ, କୌଣସି କୌଣସି ବାଟରେ ଗୋଟିଏ ଗୋଟିଏ ମିଡ଼ିଆ ଷ୍ଟଣ୍ଟ କରିକିରି ଏମାନେ ଲୋକ ପାଖରେ ଥିବେ, ଲୋକଙ୍କ କାମ କରିବେନି। ଇଏ ହେଉଛି ବାସ୍ତବ ସ୍ଥିତି। ମୁଁ ସେଥିପାଇଁ ଏ ବିଷୟକୁ ଆପଣମାନଙ୍କ ଆଗରେ ଉଲ୍ଲେଖ କଲି।